ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଖବର। ବୁଧବାର ଦିନ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ପେସା ଗ୍ରାମସଭା କୋଅର୍ଡିନେସନ କମିଟି ପକ୍ଷରୁ ସାର୍ନାଧର୍ମ କୋଡ ଲାଗୁ କରିବା ପାଇଁ ବଡ଼ସାହି ତହସିଲଦାର ଏବଂ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତି ଏବଂ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦେବା ପାଇଁ ବିରାଟ ଶୋଭାଯାତ୍ରା। ଏହି ପଦଯାତ୍ରାରେ ପେସା ଗ୍ରାମସଭା କୋଅର୍ଡିନେସନ କମିଟି ମୟୂରଭଞ୍ଜ ଜିଲ୍ଲା ସଭାପତି ପାଣ୍ଡୁରାମ ହେମ୍ବ୍ରମ ଉପସ୍ଥିତ ରହିଥିଲେ।
ମୋ ପରିଚୟ ହେଉଛି, ମୋ ନାଁ ହେଉଛି ପାଣ୍ଡୁରାମ ହେମ୍ବ୍ରମ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟିର ଜିଲ୍ଲା ସଭାପତି।
ଆଜି କ'ଣ ପାଇଁ ଆସିଥିଲେ?
ଆଜି ଆସିଥିବାର କାରଣ ହେଲା କି ଆଜି ଦୀର୍ଘ ବର୍ଷ ଧରି ଆଜି ଯେଉଁ ଆମର ସାର୍ନା କୋଡ଼ ମାଗ, ସାର୍ନା କୋଡ଼ ନେଇକିନା ଆଜି ଆମେ ତହସିଲ ଅଫିସରେ ଆଜି ଜ୍ଞାପନ ପତ୍ର ଦେଲୁ। ଆଉ ବ୍ଲକ ଡେଭଲପମେଣ୍ଟ ପାଇଁ ଯେଉଁ ଆମ ଗାଁ ଗହଳିରେ ଯେତିକି ଆମର ଗରିବ ଭାଇ ଦୁଃଖୀମାନେ ଯେମିତି କି ଠିକ୍ ଭାବରେ ସେମାନେ କାମ ଧନ୍ଦା କିଛି ପାଇପାରୁନାହାନ୍ତି, ଯେଉଁ ବାଟମରଣା ହେଉଛି, ତା ପାଇଁ ଆଜି ଏ ତହସିଲଦାର ଥ୍ରୋରୁ ଆଜି ସାର୍ନା କୋଡ଼ ନେଇକିନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ପଠାଗଲା। ଆଉ ବ୍ଲକ ଥ୍ରୋରୁ ବିଡ଼ିଓଙ୍କ ଜରିଆରେ ଆଜି ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାକୁ ଆମେ ଜ୍ଞାପନ ପତ୍ର ପ୍ରଦାନ କଲୁ।
ଖାଲି ଏହା ଏଇ ଶୋଭାଯାତ୍ରା ଆଜି ମୟୂରଭଞ୍ଜରେ ଚାଲିଛି ନା ସାରା ଓଡ଼ିଶା ଚାଲିଛି?
ଆଜି ସାରା ଓଡ଼ିଶା ଚାଲିଛି ଏ ଶୋଭାଯାତ୍ରା, ମୟୂରଭଞ୍ଜ ନୁହଁ, ସାରା ଭାରତରେ ଚାଲିଛି ଏ ସାର୍ନା କୋଡ଼ ନେଇକିନା ଆନ୍ଦୋଳନ। ଆଜି ଆମର ଦାବି ହେଉଛି, ସାର୍ନା କୋଡ଼ ଯଦି 2021 ଜନଗଣନାରେ ଯଦି ଆମ ସାର୍ନା କୋଡ଼ ଲାଗୁ ନ କରାଯାଏ, ତ ଏହାର ଆନ୍ଦୋଳନ ପରି ତୀବ୍ର କରାଯିବ। ଆଉ ପେସା ଆଇନକୁ ଯଦି ଏଠି ମୟୂରଭଞ୍ଜରେ ପାଳନ ନ କରାଯାଏ, ଅଣଦେଖା କରାଯାଏ, ଭାରତୀୟ ସମ୍ବିଧାନର ପଞ୍ଚମ ଅନୁସୂଚୀର 244(1) ଧାରାକୁ ଯଦି ଅଣଦେଖା କରାଯାଏ, ଏଠି ମୟୂରଭଞ୍ଜରେ ଅତି ତୀବ୍ର ଏଠି ଆନ୍ଦୋଳନ, ଘୋର ଆନ୍ଦୋଳନ, ବିରୋଧ ଆନ୍ଦୋଳନ କରାଯିବ। ଆଉ ଏଠି ପେସା ଆଇନ ନ ଲାଗୁ ହେଲା ପର୍ଯ୍ୟନ୍ତ, ସାର୍ନା କୋଡ଼ ନ ଲାଗୁ ହେଲା ପର୍ଯ୍ୟନ୍ତ ଆଦିବାସୀ ଭାଇମାନେ ଏଠି ଆମେ ଆନ୍ଦୋଳନକୁ ପୁରା ଜୋରସୋର କରିବୁ।
ମୋ ନାଁ ହେଉଛି ସୋହାଗୀ ରାଣୀ ମାଣ୍ଡି ହେମ୍ବ୍ରମ, ଜିଲ୍ଲା ପେସାରେ କାମ କରେ।
ଆପଣ ଆଜି କ'ଣ ପାଇଁ ଆସିଛନ୍ତି?
ସାର୍ନା କୋଡ଼ ଦାବିରେ ଆମେ ଆସିଛୁ।
ଦାବିପତ୍ର କାହାକୁ ଦେଲେ?
ତହସିଲଦାରଙ୍କୁ ଏବଂ ବିଡ଼ିଓଙ୍କୁ ଦିଆହେଲା। ତହସିଲଦାରଙ୍କୁ।
ଆପଣଙ୍କ ଦାବି ସବୁ କ'ଣ?
ସାର୍ନା କୋଡ଼ ଲାଗୁ ହେଉ ଏବଂ ପେସା ଆଇନ ମୟୂରଭଞ୍ଜ, ଓଡ଼ିଶା, ଭାରତରେ ପାଳନ କରନ୍ତୁ ସମସ୍ତେ।
ମୁଁ ଶ୍ରୀ କରୁଣାକର ଧୁନ୍ଦା, ବିଡ଼ିଓ ବଡ଼ସାହି।
ଆଜି ଯେଉଁ ସାର୍ ଆସିଥିଲେ, ଯେଉଁ ଆଦିବାସୀ ସମ୍ପ୍ରଦାୟର ଯେଉଁ ଜନସାଧାରଣ ମାନେ ଆସିଥିଲେ, ଆପଣଙ୍କୁ ମେମୋରାଣ୍ଡମ୍ ଦେଲେ, କେଉଁ ବାବଦରେ ମେମୋରାଣ୍ଡମ୍ ଦେଲେ?
ଯେଉଁ ବଡ଼ସାହି ବ୍ଲକ ପେସା ଗ୍ରାମସଭା କୋର୍ଡ଼ିନେସନ୍ କମିଟି ଏକ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ବିଡ଼ିଓଙ୍କ ଥ୍ରୋରେ ଦେଇଛନ୍ତି, ତାକୁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରିଦେବୁ।
ବଡ଼ସାହିରୁ ଅରୁଣ କୁମାର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ, ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ।